ସାଇଡ଼ରେ ଗୋଟେ ବଢ଼ିଆ ରାସ୍ତା ହେଇଛି, ଯୋଉଟା ସିଧା ଆମର ହରେକୃଷ୍ଣ ମଣ୍ଡପ ଯୋଉ ହେଉଛି ସଂକୀର୍ତ୍ତନ ସେଇଠୁ ଯାଇଛି। ଲୋକମାନେ ଏଠି ଉଠିକିରି ବଢ଼ିଆ ଫଟୋ ବି ଉଠଉଛନ୍, ସେଲ୍ଫି ବି ନେଉଛନ୍। ଏଇ ମଣ୍ଡପରେ ସଂକୀର୍ତ୍ତନ ହେଉଛି। ଏଠି ମୁଣ୍ଡିଆ ମାରି ସାରିଲୁ, ଆମେ ଯାଉଛୁ ଭିତରକୁ ଦର୍ଶନ କରିବା। ଏପଟେ ଏଟା ତଳଟରେ ଆମେ ତଳକୁ ଯାଉଛୁ। ତଳେ ଏଇଠି ମେଳା ହେଇଛି, ମେଳା ବସିଛି ଆଉ ସେପଟରେ ସଂକୀର୍ତ୍ତନ ହଉଛି। ଏଟା ପୁରା ହାଲକାଟା ଯେ।
ହଁ, ହାଲକା।
ଦେଖ ନା, ଏଇଟା ବସିଛି। ଆଉ ଏଗା ଲାଲିଆ ଗା ରକ୍ତ ଚନ୍ଦନ।
ହଁ।
ଏଗା ଲାଲ ଗା ରକ୍ତ ଚନ୍ଦନ ନାଇଁ ପୁଷ୍ପା। ଏଇଟା ବହୁତ ରେଟ୍ ଏଗା। ଏଇ ଛୋଟିଆ ଗୋଟେ ନେଇଯାଅ।
ସେ ନମ୍ବରଟା ନେଉ ନା, ଫିର ତ ସୁବିଧା ହବ।
ଏଇଟା କେତେ ଟଙ୍କା?
ଖାଲି ଏଇଟା ନେବେ ତ?
ହଁ।
60 ଟଙ୍କା।
60 ଟଙ୍କା ଏଇଟା? 50 ଟଙ୍କା ଦେବା।
55 ଟଙ୍କା।
ନା ନା ଭାଇ, 50 ଟଙ୍କା ଦେବା, ବହନିଟା କର। ନ। ହେଁ?
ସେଟା ବି ନେବ? ସେଟା ବାସ୍ନା ହୁଏନି ଦେବା।
ଏଇଟା ଖାଲି ଘୋଡ଼ିବା ପାଇଁ। ହଁ, ଥାଉ। ଘର ପୂଜା ପାଇଁ ଗୋଟେ ଛୋଟିଆ ଚନ୍ଦନ କାଠଟା କିଣିଲେ। ତାପରେ ଆମେ ସେପଟେ ଯାଉଛେ ପାହାଡ଼ ଉପରକୁ ଉଠିବା କି? ହେଁ, ଯିବାନି? ଭଉଣୀ ମନା କରୁଛନ୍ତି ପାହାଡ଼ ଉପରକୁ ଉଠିବା ପାଇଁ। ଦେଖବା ଏପଟେ ବୁଲୁ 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 ହୁଏତ ସେପଟକୁ ଯିବା। ୱାଓ, ସମସ୍ତେ ବୁଲି ଆସିଲେନି। ଆମେ ଯାଉଛୁ ନା ଉପରକୁ। ଆମ ବଣୀ ଘାଟି ଉଠି ପାରୁନାହାନ୍ତି, ଧୀରେ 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 ଉଠି ଉଠି ଆସୁଛନ୍ ଘାଟି। ମୁଁ ଉଠି ଆସିଲିନି, ପଛରେ ଏଟା ଉଠି ପାରୁନି, ଥଣ୍ଡା ଲାଗୁଛି ତାକୁ। ଓହୋ, ହଉ, ଏଠାରେ ବହୁତ ଟିକେ ଘାଟି। ଭଉଣୀ ଆମର ଉଠି ପାରିବେ ନା ନାହିଁ ପୁରା ଉପରକୁ। ଉପର ଆଡ଼େ ଲୋକ ଓହ୍ଲଉଛନ୍। ଉଠି ପାରୁଛ? ଚାଲ ଉଠି ଯାଅ। ଆହା, ଘାଟିଟା ଏମିତି ହେଇଛି, ଏଠି ଉଠିଲା ମାନେ ଟିକେ ଥଣ୍ଡା ଲାଗୁଛି ନା, ଜଙ୍ଗଲ ଜାଗା ତ ଗରମ ଆସିଯିବ ଘାଟିଟା ଉଠି ସାରିଲା ବେଳକୁ। ଆହୁରି ବି ଉପରକୁ ବହୁତ ଘାଟି ଅଛି। ଏଠୁ ପୁରା ସ୍ପଷ୍ଟ ଦେଖାଯାଉଛି ଉପର ଆଡ଼େ। ଏଇ ଦେଖୁନ୍ କେମିତି ଉଠୁଛନ୍ ସବୁ ଘାଟିରେ।
ଆଣ୍ଠେଇ ପେଠେଇକି ସବୁ ରହି ରହି ଧୀରେ ଧୀରେ ସବୁ ଉଠୁଛନ୍ ଏଠି। ବନି ସେପଟେ ଚଢ଼ିଗଲେନି। ଚାଲ। ପାଣି ଭାଇ, ଗୋଟେ ପାଣି କେତେ ଲେଖା ବୋତଲ? 25 ଟଙ୍କା। ଏ ହେ, ପଥର ଫାଟେଇ ଦେଲେ। ଚାଲ, ଉଠିକିରି ଅଧା ପହଞ୍ଚିଗଲୁ, ଆଉ ଅଧା ଅଛି। ୟା ଭିତରେ ଗୋଟେ ଗୁମ୍ଫା ଅଛି, ସେଇ ଗୁମ୍ଫାଟା ପାଖକୁ ପହଞ୍ଚିଗଲୁ। ଏଠି ବହୁତ ଭିଡ଼ ବି ଅଛି, ଲୋକମାନେ ବହୁତ ଅଛନ୍ତି ଏଠି। ଏଇ ଦେଖନ୍ତୁ ପୁରା ଏଇ ଯୋଉ ଛିଡ଼ା ହେଇଛନ୍ ନା ଲୋକ, ୟା ଭିତରେ ଗୁମ୍ଫା ଅଛି। ତ ସେ ଭିତରେ ଆମେ ଯିବାନି, ଏଇ ସାଇଡ୍ ହେଇକିରି ପଳେଇବା। ଏଇପଟକୁ ହେଇକିରି ସେପଟକୁ। ଏଠରେ ଗଲେ ଆହୁରି ଚଢ଼ତେ ହବ। ଏଇ ଯେ ରାସ୍ତାଟା ରହିଛି ନା, ଏଠରେ ଆହୁରି ଚଢ଼ତେ ହବ, ଚଢ଼ିକିରି ଉପରକୁ ଯିବା ପାଇଁ ପଡ଼ିବ। ତ ଆମେ ସେଠାରେ ଯିବାନି। ଆଉ ଏଠି ଗୋଟେ ଗଳା ରାସ୍ତା ଅଛି, ଏଠାରେ ବି ଯିବାନି। ସର୍ଟକଟ୍ ହେଇକିରି ଏଇଥିରେ ପଳେଇବା, ନର୍ମାଲ ରାସ୍ତାରେ ଆମେ ପଳେଇବା। ଏଇଥିରେ ପଳେଇବା, ଏଇଥିରେ ସର୍ଟକଟ୍ ହେଇକିରି ସେପଟେ ପଳେଇବା। ଯେଉଁମାନେ ପାହାଡ଼ ଉପରକୁ ଉଠୁଛନ୍ ସେଇଥିରେ ଉଠୁଛନ୍, ଆଉ ଯେଉଁମାନେ ଏଠିରେ ତଳଟରେ ହେଇକି ଯାଉଛନ୍ ସର୍ଟକଟ୍ ହେଇକିରି ଏଇଥିରେ ପଳଉଛନ୍ ସେମାନେ ସାଇଡ୍ ହେଇକିରି ତାର। ଏଥିରେ ଏତେ କଷ୍ଟ ନାହିଁ, ପୁରା ଗଳି ରାସ୍ତା। ହଁ, ସେପଟେ ବି ବୋଧେ ଉଠୁଛନ୍ ଉପରକୁ। ବାପାରେ, ଇଏ ପୁରା ଅଲଗା ଟାଇପର ଗୁମ୍ଫା। ସେଠାରେ ତଳକୁ ଓହ୍ଲି ଯାଉଛନ୍ ସମସ୍ତେ, ଉଠୁଛନ୍ ବି କିଛି, ଓହ୍ଲୁଛନ୍ ବି କିଛି। ଷ୍ଟାର୍ଟ କର। ଭାଇମାନେ କିଛି ବ୍ଲଗ୍ କରି କରି ଆସିଛନ୍, ସାଥ ଦେଲେନି ସେମାନେ। ଉପରେ କେମିତିକା? ବଢ଼ିଆ ଦେଖିବା ପାଇଁ ଉପରେ ବହୁତ ବଢ଼ିଆ ତ ଭାଇମାନେ କହୁଛନ୍। ସେମାନେ ଭିଡ଼ିଓ କରି କରି ଫଟୋ ଉଠେଇ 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 ପଳେଇ ଆସିଲେନି। ତ ମୋ ସିନ୍ଦୁରକା ଦେଖ ନା, ଭିଣି ହେଇଗଲା ନା। ହେ, ଇଆଡ଼େ କିଆଡ଼େ ପଳଉଛନ୍? ଇଏ ବଣା ହେଇଯିବ, ନୁକ ଚୁର କରି ନେବେ। ଆମେ ଏଠରେ ଯାଉଛେ, ସେମାନେ ତାଙ୍କର ସେ ବାଟେ ପଳେଇଲେ। ଓହୋ, ସେଇଟା ବୋଧେ ସର୍ଟକଟ୍ ରାସ୍ତା ନାକି? ଓ, ଇଏ ତ ପଡ଼ିଯାଉଛି। ଏ ଆମ ବଣି ଉଠତେ ଉଠତେ ପଡ଼ିଯାଉଛନ୍। ତଣ୍ଟିଟା ଶୁଖିଗଲାନି ଅଧା। ଉପରକୁ ହେଇକିରି ପହଞ୍ଚିକିରି ଟିକେ ପାଣି ପିଇବା। ପାଣି, thank you, ଧନ୍ୟବାଦ ଭାଇ, ଆମର ପାଣି ଦଉଛନ୍ ଏଠି।
ପାଣି ଦେଉଛନ୍ତି, ପିଲାମାନେ ଆସୁଛନ୍ତି, ଥକରେ ଆସୁଛନ୍ତି।
ଯାହା ହଉ, ଏତିକି ଉପରକୁ ଉଠିଲା ବେଳକୁ ଆକ୍ଚୁଆଲି ତଣ୍ଟି ବି ଶୁଖି ଯାଉଛି।
ଉଠିଲା ବେଳକୁ ହଁ।
ଯାହା ହଉ, ଗୋଟେ ଗୋଟେ ଦଉଛନ୍ତି, ବହୁତ ଖୁସି ଲାଗିଲା। ଭାଇ ଗୋଟେ ପାଣି ଦେଲେ, ଏତିକି ଉପରକୁ ଆସିଲା ପରେ ପାଣି ବୋତଲଟା ତଳେ ପଚାରିଥିଲି, 25 ଟଙ୍କା କହିଲେ। ଉପରେ ବି ହୁଏତ 25-30 ଟଙ୍କା ନେବେ, କିନ୍ତୁ ଯାହା ହଉ ଏଠି ଭାଇମାନେ ପାଣି ବୋତଲ ଗୋଟେ ଗୋଟେ ଗିଫ୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଛୋଟିଆ ବି ବୋତଲଟା ହେଇଛି, ଧରିକିରି ଉପରକୁ ଯାଇତେ ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଚାଲ,
ଏ ଶିବ ଲଭଲି ଧର ରେ। ହଁ।
ପୁରା ଉପରକୁ ଫାଇନାଲି ଆମେ ପହଞ୍ଚିଗଲୁ, ପୁରା ଉପରେ। ଏଠି ଗୋଟେ କିଏ ଜାଗାରେ ବସିକି ଟିକେ ରେଷ୍ଟ ନେବା ଟିକେ, ତାପରେ ଯିବା ସେପଟେ। ଥକିଗଲେ ଏଠି ଉପରକୁ ଉଠିଲା ବେଳକୁ ନା, ତଣ୍ଟିଟା ପୁରା ଶୁଖିଗଲାନି ଉପରକୁ ଉଠିଲା ବେଳକୁ। ଏହାର ଉପରକୁ ଯାଉଛୁ, ସେଠାରେ ଲୋକମାନେ ଓହ୍ଲଉଛନ୍, ଆମେ ସେଠାରେ ଗଲେନି। ଏଇଠି କି ଚାଲ। ଓହୋ, ଏପଟେ ଟିକେ ଭାଇ ଅଲଗା ଟାଇପ୍ର ହେଇଯାଇଛି, ତ ଏଠାରେ କେହି ଯାଉନା ଲୋକମାନେ। ଆମେ ଏଇଠି ହେଇକି ଯିବା ଫେର ଆଉଥରେ ସେଇ ରାସ୍ତାଟାକୁ। ଏହା କଣ୍ଟାଗା, ପଳେଇ ଆସ, ପଳେଇ ଆସ।
ନାଇଁ ନାଇଁ, ଡାକୁଛି ଆସ।
ଏ ବାପାରେ, ସେପଟେ ଓହୋ ହୋ ହୋ, ଓ ବଢ଼ିଆ ହେଇଛି ଏଇ ଜାଗାଟା ପୁରା ଉପରେ। ସିଆଡ଼େ ଗଲେ ସେ ବଣି ପୁରା ଏଇ ସାଇଡ଼ଟା ପୁରା ବଢ଼ିଆ ଦେଖାଯାଉଛି ଏଠୁ। ଏଟା ପୁରା ଟପ୍ ଭିଉଟା। ଆଉ ଏଠି ଟିକେ ଖରା ବି ବାଜୁଛି, ବଢ଼ିଆ ଲାଗୁଛି। ସେ ଆସିଲେ ଯେଉଁ ରାସ୍ତାଟା ସେଟା ଛାଇ ଥିଲା, ଥଣ୍ଡା ଲାଗୁଥିଲା ସେଇ ଜାଗାଟା। ଏଠୁ ନା ସେଇ ଗୁମ୍ଫା ଭିତରୁ ଯେଉଁମାନେ ଉଠିକିରି ଆସିଲେ ସେମାନେ ଏଇପଟୁ ଆସିଛନ୍। ସେ ଗୁମ୍ଫା ଭିତରୁ ଆସିଲ ନାଇଁ? ହଁ ବା। ଓହୋ, ଏଇପଟ ଜାଗାଟା ଏଟା ସେ ତଳେ ପୁରା ଇଏ ହଉଛି, ସେଇ ମେଳା ହଉଛି। ଏ ଜାଗାଟାରେ ଯାଇତେ ବି ଟିକେ ଭୟ ଲାଗୁଛି। ଜାଗାଟା ତଳଟା ପୁରା ଖାଲିଟା। ସାରା ଜମାନା ହସିନ କା ଦିୱାନା। ଏଠିକୁ ପଳେଇ ଆସ ଏଇପଟେ। ଏଇ ଦେଖୁন, ପୁରା ଟିକେ ଟିକେ ମାନେ ଏପର୍ଯ୍ୟନ୍ତ କୁହୁଡ଼ି ହିଁ ଯାଇନି। ଏପଟ ସାଇଡ୍ ତ ଦେଖିଲୁ, ବହୁତ ବଢ଼ିଆ ହେଇଛି ଏପଟ ସାଇଡ୍, କିନ୍ତୁ ଟିକେ ଭୟ ବି ଲାଗିବ। ତ ଆର ପଟକୁ ଚାଲି ଯାଉଛୁ। ଆହାଟା ସେ ବନି ଆମର ସେପଟରେ ବସଛନ୍, ମୁଁ ଉପରେ ଦେଖିଲାକୁ ଖୋଜୁଛି କିଆଡ଼େ ଗଲେ। ବସିବା ପାଇଁ ବଢ଼ିଆ ଜାଗା ବି ହେଇଛି ପଥର ଉପରେ। ଖରାଟା ଥିଲା, ଆଉଥରେ ପଳେଇଲା ନା। ତଳେ ବଢ଼ିଆ ସୁନ୍ଦର ସଂକୀର୍ତ୍ତନ ହେଉଛି ହରେ ନାମ କୃଷ୍ଣର। ଆଉ ସାଇଡ଼ରେ ଦେଖୁଛନ୍ତି ବଢ଼ିଆ ଗାଡ଼ି କେମିତି ଯାଉଛନ୍, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଗୋଟେ ପଛରେ ଗୋଟେ ଗାଡ଼ି ପୁରା ଲାଇନ୍ ହେଇକି ଯାଉଛନ୍, ବଡ଼ ଗାଡ଼ିଆ ପୁରା। ସେପଟେ ଯୋଉ ବଣି ଆସୁଛନ୍, ଆମେ ସେପଟୁ ବୁଲିକିରି ପଳେଇ ଆସିଲେ। ବର୍ତ୍ତମାନ ଯିବା ଆମେ ଏଇପଟ ଆଡ଼େ ବୁଲିବା ପାଇଁ। ପୁରା ପାହାଡ଼ ଉପରେ ଠାଏଁ ଠାଏଁ ଗୋଟେ ଗୋଟେ ଦୋକାନ ହେଇଛି, ପାଣି ବି ମିଳୁଛି, ଆଉ ତା ସହିତ ସୁଲା ଆଉ ହେଉଛି ମିକ୍ସ ମୁଢ଼ି, ମସଲା ମୁଢ଼ି ଏଇଗା ସବୁ ମିଳୁଛି ଉପରେ, ପାହାଡ଼ ଉପରେ ପୁରା। ଏଇ ଜାଗାଟାରେ ଲାଗୁଛି ଏମିତି ଯେମିତି ଆମେ ପୁରା ବଣ ଭିତରରେ ଚାଲି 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 ଆସୁଛେ, ପାହାଡ଼ ଉପରଟା ପୁରା। ତ ଫ୍ରେଣ୍ଡସ୍, ଆମେ ଉପର ଆଡ଼ୁ ବୁଲି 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 ଆସିଲୁ। ସେଠି ବସତେ ଗୋଟେ ବି ଜାଗା ନାହିଁ, ବହୁତ ଲୋକ ସେ ବାଟେ ବସିବା ପାଇଁ, ଏତେ ଲୋକ ସେଠି ବସତେ ଟିକେ ଜାଗା ନାହିଁ। ଆଉ ଟିକେ ଏମିତି ସେମିତି ହେଇକିରି ଟିକେ ଫଟୋ ଉଠଉଛନ୍ କେତେ ଲୋକ, ତ ଆମେ ବି ଫଟୋ ଉଠେଇଲୁ ସେଠି। ଫଟୋ ଉଠେଇକିରି ତାପରେ ତଳକୁ ପଳଉଛୁ। ସେପଟେ ଖରା ତ ହେଇଥିଲା, ତ ପୁଣି ଆଉଥରେ ମେଘୁଆ ହେଇଗଲା। ଟିକେ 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 ଖରା ଦେଖାଉଥିଲା, ଭଲ ଲାଗୁଥିଲା ଟିକେ ଖରାରେ ବୁଲତେ, ମେଘୁଆ ହେଇଗଲା। ଆଉ ଏଠି ତମ୍ବୁ ଦେଇଛନ୍ ଏଇ ଜାଗାଟାରେ, ବାଇଚାନ୍ସ ଯଦି ମେଘ ଆସେ ତ ସବୁ ଦୌଡ଼ିକିରି ଇହାର ତଳକୁ ହିଁ ଆସିବେ। ତ ଫ୍ରେଣ୍ଡସ୍, କହିତେ ଗଲେ ଆମେ ତ ତଳକୁ ପହଞ୍ଚିଗଲୁନି, ଆଉ ଟିକେ ଏଇଠୁ ଦେଖାଯାଉଛି। ଉପରକୁ ଗଲା ଟାଇମ୍ରେ ଗୋଟେ ଅଲଗା ରାସ୍ତାଟାରେ ଆମେ ଯାଇଥିଲୁ, ଆଉ ଓହ୍ଲା ଟାଇମ୍ରେ ଆଉ ଗୋଟେ ଅଲଗା ରାସ୍ତାରେ ବୁଲିକିରି ଆସିଲୁ। ସେଟା ସେପଟେ ରହିଗଲା ସେଇ ସାଇଡ଼୍କୁ, ଆଉ ଏଇ ରାସ୍ତାଟା ହେଲେ ଏପଟକୁ ରହିଗଲା। ଏଇଟା ଠିକ୍ ଆମେ ପୁରା ମେଳା ଭିତରେ ଯାଇକିରି ମାନେ ବାହାରିବା ପୁରା ମେଳାକୁ। ଏଇଠୁ ଦେଖାଯାଉଛି ତଳେ ପୁରା ମେଳାଟା। ଏଇ ଦେଖନ୍ତୁ, ପୁରା ମେଳାରେ ପହଞ୍ଚିଗଲୁ। ଓହୋ, କି ହେଲା, ତୁମେ ଉପରକୁ ଯିବ? ଯାଇନ? ଏଇନା ଯିବ? ଚାଲ, ପୁରା ମେଳାରେ ବାହାରିଲୁ। ପୁରା ମେଳାର ଯୋଉ ହେଇଛି ଖାଇବା ଷ୍ଟଲ୍ ଠିକ୍ ତା ପଛ ଆଡ଼େ ଆମେ ବାହାରିଲୁ। ତ ଏନା ଯିବୁ ମେଳା ଭିତରକୁ, ଏଣ୍ଟ୍ରି କରିବୁ ପୁରା। ମା ଅମ୍ବିକା ଚାଟ୍। ଏଇ ସାଇଡ଼କୁ ବି ଅଛି ସବୁ, କହିତେ ଗଲେ ଖାଇବା ଷ୍ଟଲ୍ ଏଗୁଡ଼ା ସବୁ, ଖାଲି ଢାକାଇ ପୁରୀ। ଆଉ ସେପଟକୁ ହଉଛି ମେଳାଟା, ଭିଡ଼ଟା ସେପଟରେ ଜୋରସୋର ହଉଛି। ଆସ୍ତେ ଆସ୍ତେ ଭିଡ଼ ବଢ଼ି ବଢ଼ି ଚାଲିଛି। ଆମେ ଯେତେବେଳେ ଆସିଲୁ ସେତେବେଳେ ବହୁତ ଅଳ୍ପ ଲୋକ ଥିଲେ, ଏନା କିନ୍ତୁ ବହୁତ ଲୋକ ହେଇଗଲେନି, ପୁରା ଭର୍ତ୍ତି ହେଇଗଲେନି। ଆସନ 3ଟାକୁ 100।
ସେଇ ଭଲ ଲୋକ ଆସିନାନି ବସେଇତେ ନନା ଫନା।
ନନା ଆଉ ପୂଜା କରବ କିସ, ଯାହା ନା ପୂଜା କରବ ସେଇ ବର୍ଷକୁ ଥରେ ପୂଜା ହବ। ଟ୍ରାକ୍ଟର ଗାଡ଼ି।
ଫ୍ରେଣ୍ଡସ୍, ବୁଲୁ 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 କେତେବେଳେ ଟାଇମ୍ ହେଇଗଲା କିଛି ଜଣାପଡ଼ୁନି। ଏଠି ଆହୁରି ବି ସାଇଡ଼୍ ରହିଗଲା ଦେଖିବା ପାଇଁ, ସେଟା ଆମେ ଦେଖିପାରିଲୁନି। ପାଇଁ ଧନ୍ୟବାଦ ଆପଣମାନଙ୍କୁ। ଯଦି ଆପଣମାନେ ଆମର ଏଇ ଭିଡ଼ିଓଟା ଦେଖୁଥିବେ ତ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଭାଇ। ରହୁଛି, ଜୟ ହିନ୍ଦ, ନମସ୍କାର। ପୁଣି ଦେଖାହେବ ଆପଣମାନଙ୍କୁ ଆଉ କେଉଁ ଭିଡ଼ିଓରେ।